ନମସ୍କାର। ସମ୍ମୁଖ ଭାଗରେ ବସିଥିବା ସମସ୍ତ ଶ୍ରୋତାମଣ୍ଡଳୀ, ସୀତା ସ୍ୱରୂପ ମୋର ମା ମାଉସୀ, ରାମଚନ୍ଦ୍ର ସ୍ୱରୂପ ମୋର ବାପା ଭାଇ, ଗୁରୁଜନ ସମସ୍ତଙ୍କୁ ଏ ଅକିଞ୍ଚନର ହୃଦୟ ପ୍ରଦେଶରୁ ଅନନ୍ତ କୋଟି ଦଣ୍ଡବତ। ଆଜିର ଅଧ୍ୟାୟକୁ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ। ଜଗତନାଥ ଜଗନ୍ନାଥ ସମସ୍ତଙ୍କର କଲ୍ୟାଣ କରନ୍ତୁ। ସିଦ୍ଧାର୍ଥ ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କର ମଙ୍ଗଳ ବିଧାନ କରିଥାନ୍ତୁ। ସେହି ଠାକୁର ଆଜି ସମସ୍ତଙ୍କର କଲ୍ୟାଣ କରି ସମସ୍ତଙ୍କର ଚଲା ପଥରେ କୁସୁମ ବୃଷ୍ଟି କରନ୍ତୁ, ଭବିଷ୍ୟତ ଆଲୋକମୟ ଉଜ୍ଜଳମୟ କରିଥାନ୍ତୁ। ଏତିକି ହିଁ ଶୁଭକାମନା କରି ଆଜି ଆମେ ବିଷୟବସ୍ତୁକୁ ଆଗକୁ ନେଉଛୁ। ଆସନ୍ତୁ ସେଇ ଭଗବାନଙ୍କୁ ପଦେ ଡାକିବା, ତାପରେ ପୁରାଣ ବିଷୟବସ୍ତୁକୁ ଯିବା। ହରି କାହିଁ ପାଇଁ ନାହିଁ କରୁଣା ହେ, ହରି କାହିଁ ପାଇଁ ନାହିଁ କରୁଣା ହେ, ମହିମା ତ ନୁହେଁ ଉଣା, ମହିମା ତ ନୁହେଁ ଉଣା, କାହିଁ ପାଇଁ ନାହିଁ କରୁଣା ହେ, ହରି କାହିଁ ପାଇଁ ନାହିଁ କରୁଣା ହେ।
କାହିଁ ପାଇଁ ନାହିଁ କରୁଣା ହେ, କାହିଁ ପାଇଁ ନାହିଁ କରୁଣା ହେ, ହରି କାହିଁ ପାଇଁ ନାହିଁ କରୁଣା ହେ।
ପାପି ବୋଲି ବିଶ୍ୱ କାହିଁକି ହେ ରୋଷ, ପାପି ବୋଲି ବିଶ୍ୱ କାହିଁକି ହେ ରୋଷ, ଇତରେ ବିତର ମୋ ପାଇଁ କି ପାଘୃଣା, କାହିଁ ପାଇଁ
ନାହିଁ କରୁଣା ହେ,
ହରି କାହିଁ ପାଇଁ ନାହିଁ କରୁଣା ହେ।
କାହିଁ ପାଇଁ ନାହିଁ କରୁଣା ହେ,
ଚରଣ ଜନର ମୁକତି ପସରା, ମୁଁ କି କଲି ପ୍ରଭୁ ହେଲି ଭାଗ୍ୟହରା, ଚରଣ ଜନର ମୁକତି ପସରା, ମୁଁ କି କଲି ପ୍ରଭୁ ହେଲି ଭାଗ୍ୟହରା, କର ପ୍ରସାରିଣ ତାରି ଅଛ ପରା, କର ପ୍ରସାରିଣ ତାରି ଅଛ ପରା, ସେ ଷଣ୍ଢା ଶକଟା ଅଘା ବକା ତୃଣା, କାହିଁ ପାଇଁ ନାହିଁ କରୁଣା ହେ, ହରି କାହିଁ ପାଇଁ
ନାହିଁ କରୁଣା ହେ।
ମହିମା ତ ନୁହେଁ ଉଣା, ମହିମା ତ ନୁହେଁ ଉଣା, କାହିଁ ପାଇଁ ନାହିଁ କରୁଣା ହେ, ହରି କାହିଁ
ପାଇଁ ନାହିଁ କରୁଣା ହେ, କାହିଁ ପାଇଁ ନାହିଁ କରୁଣା ହେ, ହରି କାହିଁ ପାଇଁ ନାହିଁ କରୁଣା ହେ।
ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ଧ୍ୱଜ। ମାଧବ ମାଧବ ବାକ୍ୟ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟ ସର୍ବକାର୍ଯ୍ୟେ ସୁମାଧବ। ସେହି ପ୍ରଭୁ ମା ଯେ ଲକ୍ଷ୍ମୀ, ଧବ ଯେ ବିଷ୍ଣୁ, ସେହି ଲକ୍ଷ୍ମୀ ନାରାୟଣ ଆଜି ସମସ୍ତଙ୍କର ମଙ୍ଗଳ ବିଧାନ କରିଥାନ୍ତୁ। ଏହି ବିଶ୍ୱର, ଏ ଜଗତର ତଥା ଆଜି ଆମର ସିଦ୍ଧାର୍ଥ ଚ୍ୟାନେଲର ସମସ୍ତ କର୍ମକର୍ତ୍ତା, ସମ୍ମୁଖ ଭାଗରେ ବସିଥିବା ସମସ୍ତ ଅଗଣିତ ଦର୍ଶକ ସମାଜ, ସମସ୍ତଙ୍କର ଆଜି କଲ୍ୟାଣ କରିଥାନ୍ତୁ। ଆନନ୍ଦ ସାଗରେ ସର୍ବେ ହରି। ଆଜିର ବିଷୟବସ୍ତୁ ବର୍ତ୍ତମାନ ଯିବା ଆମେ। ଯେତେ ପ୍ରକାର କହିଲା ପରେ ମଧ୍ୟ ଅର୍ଜୁନ ମନା କରୁଛନ୍ତି, ଆପଣ କହିଲେ ଯେ ଆପଣ ହେଉଛନ୍ତି ଜଣେ ବ୍ରହ୍ମଚାରୀ।
ବ୍ରହ୍ମଚାରୀ। ହଁ।
କିଭଳି ବ୍ରହ୍ମଚାରୀ ଆଜ୍ଞା?
ହନୁମାନ ଭଳି।
ହନୁମାନଙ୍କ ଭଳି ଆପଣ ବ୍ରହ୍ମଚାରୀ।
ହଁ।
ଆପଣ ବୁଝିଲେ ଆଜ୍ଞା, ହନୁମାନଙ୍କର
ପୁଅ ଅଛି, ସ୍ତ୍ରୀ ନାହିଁ।
ସ୍ତ୍ରୀ ନାହିଁ।
ସ୍ତ୍ରୀ ନାହିଁ।
ରହିଯାଇଛି କଥା।
ହନୁମାନଙ୍କର ପୁଅଟି ଅଛି ମକରଧ୍ୱଜ ନା ନାହିଁ?
ହଁ।
ଆଚ୍ଛା, ଯଦି ମକରଧ୍ୱଜ ପୁଅଟିଏ ଅଛି, ସ୍ତ୍ରୀ ନାହିଁ,
ସ୍ତ୍ରୀ ନାହିଁ, କାହିଁକି ହନୁମାନ ବାହା ହେଇନାହାନ୍ତି?
ବାହା ନ ହେଇକିରି କାହିଁକି ରହିଲେ?
ରହିଛନ୍ତି।
ସ୍ତ୍ରୀ କାହିଁକି
ଏଇଟା ତୋର ଥିଲା ପ୍ରଶ୍ନ।
ପ୍ରଶ୍ନ।
ନା ନାହିଁ?
ହଁ।
ଏ ବିଷୟଟି ପରେ ଆପଣଙ୍କର ବିଷୟକୁ କହିବି, ବୁଝିବି।
ଆଚ୍ଛା।
ଆହେ ଜୟ ଜଗନ୍ନାଥ ଜଗତର ନାଥ।
ହଁ ହଁ।
ଆହେ ଜୟ ଜଗନ୍ନାଥ ଜଗତର ନାଥ, ଯୋଗୀ ଜନେ ଯାର ନ ପାନ୍ତି ଦିଅନ୍ତ।
ହଉ ହଉ।
ଜୟ ଜଗନ୍ନାଥ ଜଗତର ନାଥ, ଆହେ ଯୋଗୀ ଜନେ ଯାର ନ ପାନ୍ତି ଆଦିଅନ୍ତ। ଜଗିବି କିସଙ୍ଗ ବାପ ଯୋଗୀ ନୁହଇ, ଜଞ୍ଜାଳରେ ପଡ଼ିଆ ତୁରେ ଡାକଇ।
ଆଚ୍ଛା।
ଜାଣି ନାମ ଗୋଟି ଦେବ କହି ଜପିବି ମୁହି, ଜାଣି ନାମ ଗୋଟି ଦେବ କହି।
ନାମ ଗୋଟି ଦେବ କହି ଜପିବି ମୋହି, ଜାଣି ନାମ ଗୋଟି ଦେବ କହି ଜପିବି ମୋହି, ଜାଣି ନାମ ଗୋଟି ଦେବ କହି।
ଛଅ ଅକ୍ଷରେ ଲକ୍ଷ୍ମୀଙ୍କୁ ମୁଁ
କରେ ଜଣାଣ।
ଏଠି ଛଅ ଅକ୍ଷରେ ଲକ୍ଷ୍ମୀଙ୍କୁ ମୁଁ
କରେ ଜଣାଣ।
ମାଲଛଣ ନଥିବାର ଗୃହେ ଡାକେ ଅବଶୀ।
ଦକ୍ଷିଣ।
ଏ 56 କୋଟି ଜୀବ ପଡ଼ି ଦାତ୍ରୀ ତୁହି, ଛୟାଣଇ ପୁର ବୁଲୁ ହରସ ହୋଇ।
ଆଚ୍ଛା।
ଛୁଆଁ ଅଛୁଆଁ ବାରଣ ନାହିଁ ଗୋ ମହାମାଇ, ଛୁଆଁ ଅଛୁଆଁ ବାରଣ ନାହିଁ।
ଛୁଆଁ ଛୁଆଁ ବାରଣ ନାହିଁ ଗୋ ମହାମାଇ, ଛୁଆଁ ଛୁଆଁ ବାରଣ ନାହିଁ।
ଟେକି ଅଛି ବାନା ମାତ ଧନୁ ହୁଳରେ, ଟେକି ଅଛି ବାନା ମାଗ ଧନୁ ହୁଳରେ, ଆଉ ଟିକିଏ ମୋଠାରେ ମାଗ କରୁଣା ହେଲେ ଟେକି ପାରେ ବାହୁ ବଳେ ଗୋ ମହାମାଇ, ମା ଟେକି ପାରେ ବାହୁ ବଳେ।
ଲାଗିଯାଉ। ଟେକି ପାରେ ବାହୁ ବଳରେ ମହାମାଇ, ଟେକି ପାରେ ବାହୁ ବଳରେ ମହାମାଇ, ଆରେ ଟେକି ପାରେ ବାହୁ ବଳରେ।
ଜୟ ହନୁମାନ ହେ ପବନ ନନ୍ଦନ, ଜୟ ହନୁମାନ ହେ ପବନ ନନ୍ଦନ, ପ୍ରଭୁଙ୍କ କାର୍ଯ୍ୟରେ ସଦା ଯାର ମନ। ଜୟ କପି ସତୀ ହୁଲୋକ ଉଜାଗର, ଜୟ କପି ସତୀ ହୁଲୋକ ଉଜାଗର, ଆଉ ରାମ କାର୍ଯ୍ୟ କରିବାରେ ତୁମ୍ଭେ ଆଗଭର। ତୁମ୍ଭ ପାଦେ କୋଟି ନମସ୍କାର ହେ ହନୁମାନ, ତୁମ୍ଭ ପାଦେ କୋଟି ନମସ୍କାର।
ପାଦେ କୋଟି ନମସ୍କାର ଯେ ହନୁମାନ, ତୁମ ପାଦେ କୋଟି ନମସ୍କାର ହେ ହନୁମାନ, ତୁମ ପାଦେ କୋଟି ନମସ୍କାର।
ଶୁଣନ୍ତୁ ସୁଜନେ ମନ କର୍ଣ୍ଣ ଦେଇ, ତୁ ପଚାରିବା କଥା ତୋତେ ଦେବି ବୁଝାଇ। ଆରେ ବଜରଙ୍ଗୀ ବାଲି ପ୍ରଭୁ ସେହି ହନୁମାନ ଅଟନ୍ତି ବାବୁ ସେ ପବନ ନନ୍ଦନ, ରୁଦ୍ର ଅବତାରେ ରୁଦ୍ର ଅଂଶେ ଜନମ, ଆରେ ଅତୁଳିତ ବଳଧାମ ଅଞ୍ଜନାନନ୍ଦନ। ସଂସାରରେ କି ପାଶେ ବିଭା ନୋହିଲେ, ଘର ସଂସାର ବାବୁ କି ପାନ କଲେ।
ଆଚ୍ଛା।
ସେ କଥା।
ତୋ ଆଗରେ ଦେଉଛି କହି, ଶୁଣୁଥିବେ ସଭାଜନେ ମନ ଦେଇ।
ହଉରେ।
ଯେତେବେଳେ ରାବଣକୁ ବଧ କରି ଶ୍ରୀରାମ ଅଯୋଧ୍ୟାରେ ଆସି ହୋଇଲେ ହାଜର। ଆରେ ଅଯୋଧ୍ୟାରେ ଆସି ପ୍ରଭୁ ପହଞ୍ଚିଲେ ଜାଣ। ଭଲୁ ମର୍କଟ ବାବୁ ଯେତେ ଯେ ଥିଲେ ସମସ୍ତଙ୍କୁ ପ୍ରଭୁ ହେ ନିମନ୍ତ୍ରଣ କଲେ। ସୀତା ମାତା କହନ୍ତି ପ୍ରଭୁଙ୍କୁ ବୁଝାଇ, ଏତେ କପି ଭଲୁ କହେ ମୋହ ପାଇଁ ତହିଁ। ପ୍ରାଣ ବଳି ଦେଇ ସେ ତ ଯୁଦ୍ଧ କରିଲେ, ରାବଣ ନିକଟରୁ ମୋତେ ଉଦ୍ଧାରିଲେ।
ହଁ ହଁ
ଏତିକି ଆଦେଶ ଦିଅ ହେ ଶ୍ରୀରାମ, ମୋ ହସ୍ତରେ ସମସ୍ତଙ୍କୁ କରାଇବି ଭୋଜନ। ନିଜେ ରୋଷେଇ ଦେଖ କରିବି ମୁହିଁ, ଅମୃତ ଯୋଗାଡ଼ ଆହେ ଅମୃତ ଯୋଗାଡ଼ ବଣ ହିଁ କରସିବି ନେଇ।
ହଁ।
ମା ସୀତା କହିଲେ ବୋଲେ ପ୍ରଭୁ, ଯୋଉ ଭଲ୍ଲୁକ ମର୍କଟ ଏତେ ଜୀବନ ଦାନ କରି ମୋ ପାଇଁ ଏତେ ଯୁଦ୍ଧ କରିଛନ୍ତି, ମୋ ପାଇଁ ଏତେ ସେବା କରିଛନ୍ତି, ମୁଁ ଗୋଟିଏ ଦିନ ତାଙ୍କର ସେବା କରିବି।
ହଁ, କରିଛନ୍ତି। କରିଛନ୍ତି। କରିବି।
ନିଜେ ମୁଁ ତାଙ୍କ ପାଇଁ ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରିବି, ମୁଁ ନିଜେ ସମସ୍ତଙ୍କୁ ପରସିବି।
କରିବି। ଆଚ୍ଛା ଆଚ୍ଛା।
ଆଏ ସୀତା ମାତାଙ୍କ କଥାରେ ପ୍ରଭୁ ସମ୍ମତି କଲେ। ଯେତେ ଭଲ ଭଲ୍ଲୁକ ମର୍କଟ ସମସ୍ତେ ଥିଲେ, ଆହେ ସମସ୍ତଙ୍କୁ ପ୍ରଭୁ କରିଲେ ନିମନ୍ତ୍ରଣ।
ଥିଲେ।
ଆରେ ପରିବାର ସହିତରେ ପହଞ୍ଚିଲେ ଯାଇଣ।
ହଁ ହଁ।
ସମସ୍ତଙ୍କୁ ଡାକିଲେ, ତମର ବାପା ମା ଘରେ ଯେତେ ସବୁ ଅଛନ୍ତି ସମସ୍ତେ ଆସିବ।
ଆସିବ।
ହଁ ହଁ।
ମା ଜାନକୀ ନିଜେ ନିଜ ହସ୍ତରେ ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରି ସମସ୍ତଙ୍କୁ ସେ ପରସିବେ।
ପରସିବି।
ଆରେ ହନୁମାନଙ୍କର ମାତା ଦେଖ ଅଞ୍ଜନା ଦେଇ ଅଯୋଧ୍ୟାକୁ ଦେଖ ଥିଲେ ସେ ଯାଇ। ଏକାନ୍ତରେ ବସିଛନ୍ତି ପ୍ରଭୁ ଶ୍ରୀରାମ, ଅଞ୍ଜନା ଦେବୀ ତାଙ୍କୁ କହନ୍ତି ଯାଇଣ, ଗୋଟିଏ କଥା ଶୁଣିବ ହେ ପ୍ରଭୁ, ଆଜି ପର୍ଯ୍ୟନ୍ତ କିଛି କହି ନାହିଁ ମୁଁ ବାବୁ, ଅନୁରୋଧ କରିବାକୁ ଆସିଛି ମୁହିଁ, ମୋର କଥାକୁ ପ୍ରଭୁ ରଖିବ କି ନାହିଁ?
କଣ?
ମୋର ପୁତ୍ର ହେ ଦେଖ ହନୁମାନ, ମୋହର ପୁତ୍ର ହେ ଦେଖ ହନୁମାନ,
ହଁ।
ମୋହର ପୁତ୍ର ହେ ଦେଖ ହନୁମାନ, ଆଉ ଏତେ ଦିନ ତୁମ ପାଖେ ରହିଅଛି ଜାଣ, ବିବାହ ନ କରି ସେହି ତ ରହିଲା, କେତେ ଦିନ ଏପରି ହେ ରହିବ ଭଲା? ଘର ସଂସାର ଦେଖ ତାହାର ନାହିଁ, ଅବିବାହିତ ହୋଇକି ରହିବ ସେହି। ତା ସାଥିର ପିଲା ସବୁ ବିବାହ ହେଲେଣି, ବିବାହ ହୋଇ କରି ଦେଖ ଘର ସଂସାର କଲେଣି। ମା ଅଞ୍ଜନା କହିଲେ ବୋଲେ ପ୍ରଭୁ, ମୋ ପୁଅଟା ହନୁମାନଟା ଅବାଡୁଆ ହେଇକି ରହିଗଲା, ଆଜି ପର୍ଯ୍ୟନ୍ତ ବିବାହ ହେଲାନି।
ହଁ, ରହିଗଲାଣି।
ହଁ ହଁ।
ହଁ ହଁ ହଁ,
ବିବାହ ନ ହେଇକିରି ତମ ପାଖରେ ତ ସାରା ଜୀବନ ରହିଲା, ସେବା କଲା ତମର ନା ନାହିଁ?
ସେବା କଲା। ହଁ ହଁ,
ମୋ ପୁଅର ବିବାହଘର କଥା ଟିକେ ତମକୁ ଲାଗିଲାନି?
ଲାଗିଲାଣି।
ତା ସାଙ୍ଗ ତାଠୁ ସାନ ଯେତେ ସବୁ ବିବାହ ହେଇକିରି ଘର ସଂସାର କଲେଣି, ପୁଅ ଝିଅ ଜନ୍ମ ହେଲାଣି,
ବିବାହ ପିଲା ପାଣି ହେଇଗଲାଣି। ହଁ ହଁ
ହଁ ହଁ।
ମୋର ବଂଶଟା କ'ଣ ବୁଡ଼ିଯିବ ପ୍ରଭୁ?
ହଁ ହଁ ହଁ,
ଆଉ ତମ କଥାରେ ତ ସେ ଅଛି, ତମେ କହିଲେ ଏକା ମୋ ପୁଅ ବିବାହ କରିବ।
ଅଛି।
ଆଉ
ଆଉ ତମେ ଗୋଟେ କଥାଟି ମାର, ହବ ପରା।
ରାମଚନ୍ଦ୍ର ଚିନ୍ତା କଲେ, ପ୍ରକୃତ ମୁଁ ମୋ ସ୍ୱାର୍ଥରେ ରହିଯାଇଛି,
ହଁ ହଁ ହଁ।
ରହିଯାଇଛି।
ମୋ ନିଜ ସ୍ୱାର୍ଥରେ କେବଳ ଖାଲି ହନୁମାନଙ୍କୁ ଲଗେଇଛି, କିନ୍ତୁ ତାର ସ୍ୱାର୍ଥ ମୁଁ ଦିନେ କେବେ ଦେଖିଲି
ହଁ ହଁ ହଁ
ଦେଖି ନାହିଁ।
ନାହିଁ। ନିଶ୍ଚିତ ବିଚାର କଲେ, ପ୍ରଭୁ ମୁଁ ଆଜି ବିବାହ କଥା ନିଶ୍ଚିତ ଭାବରେ କରିବା।
ହଁ ହଁ ହଁ।
ହନୁମାନଙ୍କୁ ଡାକି କହନ୍ତି ପ୍ରଭୁ ଶ୍ରୀରାମ, ମୋହର ବଚନ ଶୁଣ ହେ ହନୁମାନ, ଆହେ ତୁମର ମାତା ଅଞ୍ଜନା ତୁମକୁ ବିବାହ ପାଇଁ ପ୍ରସ୍ତାବ ଦେଖ ହେବେ ଅଛନ୍ତି ଦେଇ, ମାଙ୍କର କଥାକୁ ହେ ତୁମେ ରଖିବ, ନିଶ୍ଚୟ ତୁମେ ଏବେ ବିବାହ ହେବ।
ହଁ,
ରାମଚନ୍ଦ୍ର କହିଲେ, ତମ ମା କହୁଛନ୍ତି ବିବାହ କରିକିରି ଘରକୁ ବୋହୂ ପିଲାଟି ଆସିବ, ଘର ସଂସାର କରିବ, ନାତି ନାତୁଣୀ ଜନ୍ମ ହେବେ, ଘର ସଂସାର କାହାକୁ ଦରକାର ନାହିଁ।
ଆସିବ ହେଲା ସମସ୍ତେ କି
ଏଣୁକରି ମୋର ଆଦେଶ ତମେ ବିବାହ କରିକିରି ଘର ସଂସାର କର। ଏଥର ତମ ନିଜ କଥା, ମାଙ୍କର ସେବା, ଘର ସଂସାର କଥା ଦେଖ ଯାଇକିରି ଏଥର।
ଦେଖିବା।
ହନୁମାନ କହନ୍ତି, ଶୁଣ ହେ ଶ୍ରୀରାମ, ଆପଣଙ୍କର କଥାକୁ ଅଲଙ୍ଘନ କରିବି ଜାଣ, ନିଶ୍ଚିତ ଭାବରେ ଗ୍ରହଣ କରିବି ପ୍ରଭୁ, କିନ୍ତୁ ମୋର ଗୋଟିଏ କଥା ପ୍ରଭୁ, ଆହେ ଯେଉଁ କନ୍ୟା ମୋତେ ଦେଖ ବିବାହ ହେବ, ସେ କନ୍ୟାକୁ ତୁମ୍ଭେ ଖୋଜି ଆଣିବ, ତୁମ୍ଭେ ଯାଇ ଦେଖ କନ୍ୟା ଖୋଜି ଆଣିବ, ତା ସହିତ ମୋହର ବିବାହ ହେବ।
ଜାଣ ବିବାହ ହେବ।
ସେଇଠି ହନୁମାନ କହିଲେ, ମୁଁ ବିବାହ ବି ସତ ପ୍ରଭୁ, କିନ୍ତୁ ମୋର ଗୋଟିଏ କଥା ପ୍ରଭୁ, ମୁଁ ଯାହାକୁ ବିବାହି ତମେ ହିଁ ସେ ଝିଅଟିକି ଖୋଜିବ, ତାହେଲେ ମୁଁ ଯାଇକରି ବିବାହ କରିବି।
ସତ। ଖୋଜିବ।
କରିବି।
କରିବି।
ରାମଚନ୍ଦ୍ର କହିଲେ, ଏ କଥା ଠିକ ଅଛି, ଆହେ ତୁମ ପାଇଁ ନିଶ୍ଚୟ କନ୍ୟା ଖୋଜି ଆଣିବି, ଅଳ୍ପ ଦିନରେ ତମକୁ ବିବାହ କରାଇବି, କଥା ଦଉଛି, ମୁଁ ନିଶ୍ଚୟ ଯିବି ତମ ପାଇଁ କନ୍ୟା ଖୋଜିକିରି ଆଣିବି।
ଆଣିବି।
କିନ୍ତୁ ହନୁମାନ କହନ୍ତି, ଶୁଣ ହେ ଶ୍ରୀରାମ, ଯିବା ପୂର୍ବରୁ ମୋହର ଗୋଟିଏ କଥା ହେ ଶୁଣ, ତମେ ଯିବ କନ୍ୟା ଖୋଜିବ ସତ, କିନ୍ତୁ ମୋର ଗୋଟେ କଥା ଶୁଣ।
ହଁ ହଁ ହଁ। କ'ଣ?
ଏପରି କନ୍ୟା ପ୍ରଭୁ ଖୋଜି ଆଣିବ, ମୋ ବାପା ଯାହାକୁ ହେ ଛୁଇଁ ନଥିବ। ଏପରି କନ୍ୟା ଦେଖ ଖୋଜି ଆଣିବ, ମୋ ବାପା ଯାହାକୁ ହେ ଛୁଇଁ ନଥିବ, ତେବେ ଯାଇ ତା ସହିତ ମୋର ବିବାହ ହେବ, ନୋହିଲେ ବିବାହ ଅଟେ ଅସମ୍ଭବ।
ନଥିବ।
ହନୁମାନ କହିଲେ, ପ୍ରଭୁ ଏମିତି ଗୋଟେ ଝିଅଟି ଖୋଜିବ ଯାଇକିରି ଯେ ଶୁଣ, କେମିତି ଝିଅଟି ଆଣିବ, କୋଉ ଝିଅକୁ ମୁଁ ବିବାହ ହେବି, ଏମିତି ଝିଅକୁ ଆଣିବ ଯେ ମୋ ବାପା ତାକୁ ଛୁଇଁ ନଥିବ, ସ୍ପର୍ଶ କରିନଥିବ ମୋ ବାପା, ବୋଇଲା ତାକୁ ମୁଁ ବିବାହ କରିବି।
କରିବି।
ଆହେ ମୋହର ବାପା ଦେଖ ହେ ଅଟନ୍ତି ପବନ, ମୋହର ବାପା ତ ଅଟନ୍ତି ପବନ, ଯାହାକୁ ସ୍ପର୍ଶ ସେ ତ କରି ନଥିବେ ଜାଣ।
ପ୍ରାଣ।
ଯୋ ଝିଅର ଦେହକୁ ପବନ ବାଜି ନଥିବ, ତା ସହିତ ମୋହର ହେ ବିବାହ ହେବ।
ବିବାହ ହେବ।
ହନୁମାନ କହିଲେ, ପ୍ରଭୁ ବିବାହ ବି ସତ, କିନ୍ତୁ ମୋର ବାପା ହେଉଛନ୍ତି ପବନ, ମୋ ବାପା ପବନ ଯାହାକୁ ଛୁଇଁ ନଥିବ ତାକୁ ବିବାହ କରିବି।
ହଁ ହଁ କରିବି।
କରିବି।
ହଁ, ସଂସାର ଏମିତି କିଏ ଅଛି ପବନ କାହା ଦେହକୁ ନ ବାଜିକିରି ଅଛି?
ହଁ ହଁ ହଁ।
ପବନ କାହା ଦେହକୁ ନ ବାଜିକିରି ଅଛି?
ଆଚ୍ଛା ଆଚ୍ଛା।
ପବନ ନ ବାଜିଲେ ବଞ୍ଚିବ କି?
କି?
ହଁ
ହନୁମାନ ପ୍ରଭୁ ପ୍ରକୃତରେ ଗୋଟେ ବିଷମ ସମସ୍ୟାରେ ପଡ଼ିଗଲେ।
ହଁ ହଁ ହଁ।
ପ୍ରକୃତ ସଂସାର ଏମିତି କିଏ ଝିଅ ନାହିଁ ଯେ କାହା ଦେହକୁ ପବନ ନ ବାଜିକିରି କିଏ ନାହିଁ।
ଅଛି।
ଆଜ୍ଞା, ସେତେବେଳେ ପ୍ରଭୁ କହନ୍ତି ବୁଝାଇ, ଏପରି ଝିଅ ତ କିଏ ସଂସାରେ ନାହିଁ, ସମସ୍ତଙ୍କ ଦେହକୁ ବାଜିଛି ପବନ। ପବନ ପରା ସମସ୍ତଙ୍କର ଅଟଇ ପ୍ରାଣ, ପ୍ରାଣ ହେଉଛି ପବନ। ଯଦି ପବନ ନଥିବ ଗୋଟେ ଝିଅ ବଞ୍ଚିବ କେମିତି?
ହଁ ହଁ ହଁ
ଏଣୁକରି ପ୍ରାଣ ପବନ ହେଉଛି ସମସ୍ତଙ୍କ ଦେହକୁ ବାଜିଛି।
ହଁ ହଁ।
ସେତେବେଳେ ହନୁମାନ ହସ୍ତ ଯୋଡ଼ି ଦେଲେ, ଏଥିପାଇଁ ପ୍ରଭୁ ବିବାହ ନୋହିବି ସଂସାରେ। ଆହେ ମୋ ବାପା ଯାହାକୁ ହେ ଛୁଇଁଣ ଦେଲା, ଲେଖାରେ ସେ ମୋହର ମା ହୋଇଲା। ମୋ ବାପା ଯାହାକୁ ହେ ସ୍ପର୍ଶ କରି, ଆହେ ମୋ ବାପା ଯାହାକୁ ହେ କରିଛନ୍ତି ସ୍ପର୍ଶ, ଲେଖାରେ ମା ମୋ ହୋଇବ ଅବଶ୍ୟ। ମାକୁ କିପରି ବିବାହ ହୋଇବି ମୁହିଁ, ମାତୃହରଣ ଦୋଷ ଲାଗିବ ହେ ଭାବଗ୍ରାହୀ। ପ୍ରଭୁ ତମେ ତ ଜାଣିବା ଲୋକ, ମର୍ଯ୍ୟାଦା ପୁରୁଷ, ତମେ ମୋତେ ଅମର୍ଯ୍ୟାଦା କଥା କହୁଛ ପ୍ରଭୁ। ଆଚ୍ଛା, ଯଦି ମୋ ବାପା ପବନ ତାକୁ ସ୍ପର୍ଶ କଲା, ଲେଖାରେ ସିଏ ମୋର ମା ହେଇଗଲା,
ମା ହେଲ।
ହଁ
ହେଲେ ମାଟାକୁ କେମିତି ବିବାହ ହେବି ପ୍ରଭୁ? ଏଣେ ସଂସାରରେ ଯେତେ ନାରୀ ଅଛନ୍ତି ରହି, ଲେଖାରେ ମା ଦେଖ ହୋଇବେ ତହିଁ। ସମସ୍ତଙ୍କ ଦେହକୁ ହେ ବାଜିଛି ପବନ, ଏ ଜଗତ ନାରୀ ମୋର ହେ ମା ସମାନ। ଏଣୁ କାହାକୁ ବିବାହ ଦେଖ ହୋଇପାରିବି ନାହିଁ, ଅବିବାହ ହୋଇ ପ୍ରଭୁ ରହିବି ଯାଇ। ଏଣୁ ବଜରଙ୍ଗ ବାଲି ସେ ତ ହନୁମାନ, ବିବାହ ନ ହୋଇ ରହିଗଲେ ଜାଣ। ଆରେ ଜଗତରେ ଯେତେ ବାବୁ ନାରୀ ଯେ ଅଛନ୍ତି, ଲେଖାରେ ସମସ୍ତେ ତାଙ୍କର ମା ଅଟନ୍ତି। ଏଣୁ ମା ସମାନ ନାରୀ କି ଦେଖିବ ଦେହି, ହନୁମାନଙ୍କ ଭଳି ଅମର ହୋଇବ ସେହି। ଏଣୁ ବିବାହ ନ କରି ବୀର ହନୁମାନ ରହିଗଲେ ବାବୁରେ ସଂସାର ମଧ୍ୟେଣ।
ଏ
ଏବେ ପାଇଲା କି ତୋର ମନ ଅବଲୋକରା, ଏବେ ପାଇଲା କି ତୋର ମନ? ଆରେ ବୁଝିଲୁ ତ ଅବଲୋକରା, ଏଇଥିପାଇଁ ପ୍ରଭୁ ହନୁମାନ ବିବାହ କରିନାହାନ୍ତି, ବ୍ରହ୍ମଚାରୀ ହେଇକି ରହିଯାଇଛନ୍ତି।
ହଁ। କରିନାହାନ୍ତି।
ଆଜ୍ଞା
ରହିଯାଇଛନ୍ତି।
ଦୂତ।
କାହିଁ ଆସ, ହେଲେ ବ୍ରହ୍ମଚାରୀ ନୁହନ୍ତି ଆଜ୍ଞା ହନୁମାନ। ଏଣୁକରି ଆପଣ ମନା କରନି ଆଜ୍ଞା, ଗ୍ରହଣ କରନ୍ତୁ।
ହବ ନାହିଁ।
ରଖ, ଗ୍ରହଣ କରିବେ ନାହିଁ।
ନାଇଁ। ନାହିଁ।
ରଖ ରଖ ବିବତ୍ସ ହେ ଏ ନ ବବାଳା।
ଆଚ୍ଛା,
ତୁମ୍ଭେ ନ ରଖିଲେ ନିଶ୍ଚେ ନୀରେ ଖହେଲା।
ହେଳା ପଡ଼ିଯାଉ।
ରଖ ରଖ ବିବତ୍ସ ହେ ଏନ ବବାଳା,
ବବାଳା
ତୁମ୍ଭେ ନ ରଖିଲେ ନିଶ୍ଚେ
ନୀରେ କହିଲା।
ଖହେଲା।
ନାଇଁ, ଚାଲି ଯା ଲକ୍ଷଣୀ, ଚାଲି ଯା।
ରଖ ରଖ ବିବଥ ହେନା ବବାଳା, ତୁମେ ନ ରଖିଲେ ନିଶ୍ଚେ ନୀରେ କହିଲା।
ଚରଣ ତଳେ ପଡୁଛି ପୟର ଧରି ଗଡୁଛି, ଚରଣ ତଳେ ପଡୁଛି ପୟର ଧରି ଗଡୁଛି, ଆସିଣ ସେ ଯାଚୁଅଛି ପ୍ରୀତି।
ହେଲେ ହବନି, ହବନି ଲକ୍ଷଣୀ,
ବଛଳା, ତୁମେ ନ ରଖିଲେ ନିଶ୍ଚେ ନୀରେ କହିଲା।
ନିଶ୍ଚେ
ମରିଯାଉ। ଚାଲ ଚାଲ, ନାଇଁ ହବନି, ଯେତେ ଯାହା କହିଲେ ମଧ୍ୟ।
ରଖ ରଖ ବିବଥ ହେ ନା ବବାଳା, ତୁମେ ନ ରଖିଲେ ନିଶ୍ଚେ ନୀରେ କହିଲା।
କାହିଁକି ମନା କରୁଛ ପ୍ରଭୁ? ଆପଣଙ୍କୁ ଆଶା କରି ଆସିଛନ୍ତି, ଆପଣ ଯଦି ଗ୍ରହଣ ନ କରିବେ କାହାର ହେବେ ଆଜ୍ଞା?
ଆଚ୍ଛା, ଯାହାର ହଉଛି ହଉ,
ସେ ଆପଣଙ୍କର ହାତ ଧରିବାକୁ ସେ ଆସିଛନ୍ତି, ଆପଣ ଯଦି ମନା କରିବେ ସେ କାହା ହାତ ଧରିବେ ଆଜ୍ଞା?
ନାଇଁ ହବ ନାହିଁ, ମରିଯାଉ ନୀଲକ୍ଷଣୀ,
ଆଉ କାହା କର ଧରିବେ ସଜନୀ ଗୋ, ସଜନୀ ଗୋ, ଆଉ କାହା କର ଧରିବେ ସଜନୀ ଗୋ, ସଜନୀ ଗୋ। ଛାଡ଼ି ଗଲେ ଗୁଣମଣି, ଛାଡ଼ି ଗଲେ ଗୁଣମଣି, ଝୁରି ଝୁରି ମରିବେ ସଜନୀ ଗୋ, ସଜନୀ ଗୋ, ଆଉ କାହା କର ଧରିବେ ସଜନୀ ଗୋ, ସଜନୀ ଗୋ।
ମରେ।
ଆଜ୍ଞା ରଖ,
ଚାଲି ଯା ନୀଲକ୍ଷଣୀ, କଦାପି ଗ୍ରହଣ କରିବାର ନାହିଁ। ଅତି ଶୀଘ୍ର ମୋ ସମ୍ମୁଖରୁ ଚାଲିଯାଅ। ମରେ ନୀଲକ୍ଷଣୀ।
ତୁମ ହର ମୋ ହର,
କଣ
ନ କର ରେ ଅନ୍ତର।
ମୁଁ ତୋର ହବ ନାହିଁ ନୀଲକ୍ଷଣୀ।
ତୁମ ହର ମୋ ହର, ନ କର ରେ ଅନ୍ତର। ମାରୁଅଛି ପଞ୍ଚଶର,
ଛା
ମାରୁଅଛି ପଞ୍ଚଶର, ଦହୁଅଛି ଶରୀର ସଜନୀ ଗୋ, ସଜନୀ ଗୋ, ଆଉ କାହା କର ଧରିବେ ସଜନୀ ଗୋ, ସଜନୀ ଗୋ।
ମୁଣ୍ଡ ପିଟିକିରି ମରିଗଲା ମଧ୍ୟ କଦାପି ଗ୍ରହଣ କରିବାର ନାହିଁ ଲକ୍ଷଣୀ।
ଗ୍ରହଣ କର ଅର୍ଜୁନ।
ଚାଲି ଯା ନୀଲକ୍ଷଣୀ ମୋ ସମ୍ମୁଖରୁ, ଅତି ଶୀଘ୍ର ଚାଲିଯା,
ମରିଯିବ, ମରିଯିବ ଆଜ୍ଞା, ମରିଯିବ ଆଜ୍ଞା, ମରିଯିବ ଆଜ୍ଞା।
ମରିଯାଉ, ଚାଲ, ହବନି,
ସୁନ୍ଦର ଲଲାଟ ପଡୁଅଛି ଆଲଟ।
ଆଚ୍ଛା,
କି ସୁନ୍ଦର ଲଲାଟ ପଡୁଅଛି ଆଲଟ। ଗଜଦନ୍ତ ପଲଙ୍କରେ, ଗଜଦନ୍ତ ପଲଙ୍କରେ ଆଉ ନାହିଁ ତ ଭେଟ।
ହବନି, ଆଉ ଭେଟ ହବନି।
ସଜନୀ ଗୋ, ସଜନୀ ଗୋ, ଆଉ କାହା କର ଧରିବି? ସଜନୀ ଗୋ, ସଜନୀ ଗୋ।
ଲକ୍ଷଣୀ, ତୋ ମନର ଗୁହାରି, ଅନ୍ତରର କଥା ଯେତେ ଯାହା କହିଲେ ମଧ୍ୟ ଏ ତ୍ରିପୁର ବିଜୟୀ ଅର୍ଜୁନ କଦାପି ଗ୍ରହଣ କରିବାର ନାହିଁ।
ଗ୍ରହଣ କର ଅର୍ଜୁନ।
ତୁ କେବଳ ମରିବୁ ନୀଲକ୍ଷଣୀ, ହଁ ମରିବୁ। ଚାଲ,
କାହା କର ଧରିବି ସଜନୀ ଗୋ।
ଏ ଚାଲ, ଗ୍ରହଣ କରିବି, କଳା ଭଙ୍ଗ ଦେଇକିରି ମାରିଦେବି ଜାଣିଛ ନା ନାହିଁ ଯେ
କୋକିଳ ପରି ତ ବାଣୀ କହୁଛ ଚୋରି ମଣି।
ମୋର ବାଣୀ କୋକିଳ ପରି। ଏଇ
କୋକିଳ ପରି ତ ବାଣୀ କହୁଛ ଚୋରି ମଣି। ଭୋଲତା ଭାତ ହରେ, ଭୋଲତା ଭାତ ହରେ, ଇନ୍ଦ୍ରଧନୁକୁ ଜିଣି। ସଜନୀ ଗୋ, ସଜନୀ ଗୋ, ଆଉ କାହା କର ଧରିବି? ସଜନୀ ଗୋ, ସଜନୀ ଗୋ।
ଆଇ, କେତେ ପ୍ରକାର କହିଲେ ମଧ୍ୟ କଦାପି ଗ୍ରହଣ କରିବାର ନାହିଁ। ତୁ ମରିବୁ ନୀଲକ୍ଷଣୀ, ହଁ ତୁ ମରିବୁ। ଚାଲ, ହବନି ତୁ ତ, ଚାଲ, ଅତି ଶୀଘ୍ର ଦମୟନ୍ତୀ, ଚାଲ ଚାଲ,
ଧରିବି ସଜନୀ ଗୋ।
ଚାପି ଦେବି, ଜାଣିଛୁ ନା?
ରସବତୀ ରସିବ କାନ୍ତ କୋଳେ ବସିବ। ରସବତୀ ରସିବ କାନ୍ତ କୋଳେ ବସିବ। ଭଣେ ଉପେନ୍ଦ୍ର ଭଞ୍ଜ, ଭଣେ ଉପେନ୍ଦ୍ର ଭଞ୍ଜ, ଚାରୁ ଚକ୍ଷୁ ମିଶିବ। ସଜନୀ ଗୋ, ସଜନୀ ଗୋ, ଆଉ
ପିଲାକୁ କନ୍ଦେଇବାଟା ଭଲ ନାହିଁ।
ଭଲ, ସବୁ ଭଲ। ପିଲା କେମିତି କଣ ଭଲ ଜାଣିନୁ?
ଏ ମା,
ଯୋଉ ରାତି ହଟ ହଟା କରୁଛୁ ଭଲ ହବୁନୁ ହେଲା।
ତମେ ସିନା ଆଶା କଲ ମା, ତମ ଆଶା ପୂର୍ଣ୍ଣ ହବନି ଲୋ ଝିଅ। କର୍ମ ଆଦରି ସହ ଦୁଃଖ କେବେ ହେ ନୋହିବ ବିମୁଖ। ବିଧାତା କର୍ମରେ ତୋର ଯାହା ଲେଖା ହେଇଛି ମା। ତମେ ଭାବିଲ ଅର୍ଜୁନକୁ ନେଇକିରି ଘର ସଂସାର କରିବି, କିନ୍ତୁ ତମ କର୍ମରେ ଲେଖା ହେଇଥିଲେ ତ ମା।
ଇଏ ତ ଘରଟା ଘର ସଂସାର କୁଆଡ଼େ ଜାଣିବ?
କିଏ ରେ ବଗିରି ତୁ କହ।
ତମ ଭାଗ୍ୟରେ ଲେଖା ହେଇଥିଲେ ସିନା ମା। ମଣିଷ ଭାବିବାଟା ଭୁଲ, ଯାହା ଭାବେ ତାହା କେବେ ଫଳପ୍ରଦ ହୁଏ ନାହିଁ ମା। ସବୁ କଥା ଭାବିବା କଥା ମା, ଫଳପ୍ରଦ ହୁଏ ନାହିଁ। ତମ ଆଜି ଆସିବା ବେଳାଟା ଠିକ ନାହିଁ ମା। କୋ ବେଳାରେ ଆଜି ଘରୁ ବାହାରିଥିଲ ଯେ ମା, ଆଜି କାହା ମୁହଁ ଚାହିଁଲେ ହେଲେ ମୁଠେଇ ବରକତ ହେଲାନି ଲୋ ଝିଅ। ମାଲୋ କି ଯୋଗେ ଆସିଥିଲୁ,
ହୁଁ,
ମାଲୋ କି ଯୋଗେ ଆସିଥିଲୁ,
ଆଚ୍ଛା,
ଆଚ୍ଛା,
ତୋର ଭାବିବା ଭାବନା ହଜାଇ ଦେଲୁ, କି ଯୋଗେ ଆସିଥିଲୁ, ତୋର ଭାବିବା ଭାବନା ହଜାଇ ଦେଲୁ, କି ଯୋଗେ ଆସିଥିଲୁ।
ତୋର ଭାବିବା ଭାବନା ହଜାଇ ଦେଲୁ, କି ଯୋଗେ ଆସିଥିଲୁ?
ହବନି, ହବନି, ଚାଲେ, ହବନି, ନାଇଁ ଗଲି ବେଲା, ନାଇଁ
ତୋର ଭାବିବା ଭାବନା ହଜାଇ ଦେଲୁ, କି ଯୋଗେ ଆସିଥିଲୁ?
ନାହିଁ,
ତୋର ଭାବିବା ଭାବନା ହଜାଇ ଦେଲୁ, କି ଯୋଗେ ଆସିଥିଲୁ?
ନା କଦାପି ନାହିଁ, ନାଇଁ ତମର ହବ ଆମର ନାହିଁ।
ଏ ମାଏ, ଆଗୋ ଅତି ଯତନରେ ଦେଉଳ ଭିତରେ ଦିଅଁ ପୂଜା କରୁଥିଲୁ ଲୋ ସଜନୀ, ଦିଅଁ ପୂଜା କରୁଥିଲୁ।
ହଁ,
ଭାବିଲ ଅର୍ଜୁନଙ୍କୁ ଏ ମନ ମନ୍ଦିରରେ ରଖିବି, ଦେବତା ଭଳି ପୂଜା କରିବି।
ରଖିବ, ପୂଜା କରିବୁ।
ହଁ ହଁ,
ଆଗୋ ଅତି ଯତନରେ ଦେଉଳ ଭିତରେ ଦିଅଁ ପୂଜା କରୁଥିଲୁ ଲୋ ସଜନୀ, ତୁ ଦିଅଁ ପୂଜା କରୁଥିଲୁ।
ହଁ, କଥା
ଏ ଦିଅଁ ପଳାଇଲା, ଦେବୀ ଉଭାଇଲା, ଏବେ ଖାଲି ମନ୍ଦିରକୁ ଧରି ବସିଲୁ, କି ଯୋଗେ ଆସିଥିଲୁ, ତୋର ଭାବିବା ଭାବନା ହଜାଇ ଦେଲୁ, କି ଯୋଗେ ଆସିଥିଲୁ।
କି ଯୋଗେ ଆସିଥିଲୁ? ଏବଂ ଭାବିବା ଭାବନା ହଜାଇ ଦେଲୁ, କି ଯୋଗେ ଆସିଥିଲୁ?
ନାଇଁ, କଦାପି ହବ ନାହିଁ। ହଁ, ନା,
ତୋର ଭାବିବା ଭାବନା ହଜାଇ ଦେଲୁ, କି ଯୋଗେ ଆସିଥିଲୁ? ତୋର ଭାବିବା ଭାବନା ହଜାଇ ଦେଲୁ, କି ଯୋଗେ ଆସିଥିଲୁ?
ମାଗୋ ଅତି ଯତନରେ ପଣତ କାନିରେ, ମାଲୋ ଅତି ଯତନରେ ତୁ ପଣତ କାନିରେ ରତ୍ନ ମୁଦି ବାନ୍ଧିଥିଲୁ ଲୋ ସଜନୀ, ଏ ରତ୍ନ ମୁଦି ବାନ୍ଧିଥିଲୁ।
ଆହା,
ତମେ ଭାବିଲ ଅର୍ଜୁନଙ୍କୁ ମୋର ପଣତ କାନିରେ ରତ୍ନ ମୁଦି ବାନ୍ଧିଲା ଭଳିଆ ରଖିବି ନା ନାହିଁ?
ହଁ ହଁ ହଁ
ହଁ,
ଏ ମାସେ ମୁଦି ପଡ଼ିଗଲା, ବୁଦ୍ଧି ହଜିଗଲା, ସେ ମୁଦି ପଡ଼ିଗଲା, ବୁଦ୍ଧି ହଜିଗଲା,
ହଜିଯିବ ତ ଆଉ।
ଆଚ୍ଛା ଆଚ୍ଛା ଆଚ୍ଛା,
ଏବେ ଖାଲି ପଣତକୁ ଧରି ବସିଲୁ, କି ଯୋଗେ ଆସି
କି ଯୋଗେ ଆସିଥିଲୁ?
ହଁ,
ତୋର ଭାବିବା ଭାବନା ହଜାଇ ଦେଲୁ, କି ଯୋଗେ ଆସିଥିଲୁ।
ତୋର ଭାବିବା ଭାବନା ହଜାଇ ଦେଲୁ, କି ଯୋଗେ ଆସିଥିଲୁ?
ନା, ଅତି ଶୀଘ୍ର ଯାଅ, କଦାପି ଗ୍ରହଣ କରିବାର ନାହିଁ, ମରିଯାଉନି ଲକ୍ଷଣୀ। ନାଇଁ, କଦାପି ହବ ନାହିଁ, ତୁ ଯାଅ, ଚାଲ।
ହଜାଇ ଦେଲୁ, କି ଯୋଗେ ଆସିଥିଲୁ? ତୋର ଭାବିବା ଭାବନା ହଜାଇ ଦେଲୁ, କି ଯୋଗେ ଆସିଥିଲୁ?
ନାହିଁ, ହବ ନାହିଁ।
ଦେଖିଲ ତ ମା, ସେ କେମିତି ହଉଛନ୍ତି, ସେ କେମିତି ହଉଛନ୍ତି ଦେଖୁଛ ତ?
କାଟିଦେବି ମତେ ଚିହ୍ନି।
ତମେ ସିନା ଭାବିଲ ରତ୍ନମୁଦି ଭଳି ରଖିବି ମା, ଇଏ ତ ବେଙ୍ଗି ପିତ୍ତଳ ଡାଲ ଝିଅ।
ହଁ ହଁ,
ତମେ ସିନା ଭାବିଲ ରତ୍ନମୁଦି। ଆଗୋ ଅତି ଯତନରେ ପଞ୍ଜୁରୀ ଭିତରେ ଶୁଆ ସାରି ରଖିଥିଲୁ ଲୋ ସଜନୀ, ଶୁଆ ସାରି ରଖିଥିଲୁ।
ଆଚ୍ଛା,
ଭାବିଲୁ ସୁନା ପଞ୍ଜରରେ ଶୁଆ ସାରିକି ଯେମିତି ରଖି ନାମ ନାମ ପଢେଇବି ନା ନାହିଁ?
ହଁ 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 ହଁ,
ସେ ଶୁଆ ଉଡ଼ିଗଲା, ସାରି ପଳାଇଲା, ମାଲୋ ଶୁଆ ଉଡ଼ିଗଲା, ସାରି ପଳାଇଲା, ଏବେ ଖାଲି ପଞ୍ଜୁରୀକୁ ଧରି ବସିଲୁ,
ଆଚ୍ଛା,
ଧରତା
କି ଯୋଗେ
କି ଯୋଗେ ଆସିଥିଲୁ,
ଧରତା।
ଆସିଥିଲୁ?
ତୋର ଭାବିବା ଭାବନା ହଜାଇ ଦେଲୁ, କି ଯୋଗେ ଆସିଥିଲୁ।
ତୋର ଭାବିବା ଭାବନା ହଜାଇ ଦେଲୁ, କି ଯୋଗେ ଆସିଥିଲୁ? ତୋର ଭାବିବା ଭାବନା ହଜାଇ ଦେଲୁ, କି ଯୋଗେ ଆସିଥିଲୁ? ତୋର ଭାବିବା ଭାବନା ହଜାଇ ଦେଲୁ, କି ଯୋଗେ ଆସିଥିଲୁ?
ବୁଝିଲ କି ମା?
ହଁ।
ଶାସ୍ତ୍ର ଲେଖା ହେଇଛି, ମୁକ୍ତାପି ମାଳ ନଚ ବାନରାଣ, ମିଷ୍ଟାନ୍ନ ପାନ ନଚ ଶୁକରାଣ, ଅନ୍ଧସ୍ୟ ଦୀପ ବଧିରସ୍ୟ ଗୀତ, ମୂର୍ଖସ୍ୟ କି ଧର୍ମ କଥା ପ୍ରସଙ୍ଗ।
ଅର୍ଥ କ'ଣ ବୁଝିଲ କି ମା? ମୁକ୍ତାପି ମାଳ ନଚ ବାନରାଣ, ମାଙ୍କଡ଼ ବେକରେ ଫୁଲମାଳଟି ଦେବା, ସିଏ କ'ଣ ଫୁଲମାଳର ମହତ୍ଵ ବୁଝିବ କି ମା?
ଛିଣ୍ଡେଇ
ମାଙ୍କଡ଼ କେବେ ବୁଝିପାରିବ ନାହିଁ।
ନା।
ମୁକ୍ତାପି ମାଳ ନଚ ବାନରାଣ। ଅନ୍ଧସ୍ୟ ଦୀପ, ଅନ୍ଧ ପାଖରେ ଦୀପ ଜଳେଇଲେ ତାକୁ ସବୁବେଳେ ଅନ୍ଧାର ମା। ଦର୍ପଣଟି ଦେବା, ସେ କ'ଣ ତାର ମୂଲ୍ୟ ବୁଝିବ କି? ଅନ୍ଧକୁ ଦର୍ପଣ ଭଳିବା, ଅନ୍ଧକୁ ଦର୍ପଣ ଦେବା ଯାହା, ତମକୁ ନେଇକି ତାଙ୍କୁ ଦେବାଟା ତାହା।
ତାହା ବୋଲି ମୁଁ କଣ ଅନ୍ଧ?
ତମେ ଅନ୍ଧ ନାହିଁ, ମୁଁ ଅନ୍ଧକୁ କହୁଛି।
ଆଉ
ଅନ୍ଧକୁ କହୁଛି ମୁଁ।
ମୋ ଆଡ଼େ ଅଭିନୟ କରି କହୁଛୁ?
ନାଇଁ ନାଇଁ ନାଇଁ, ମୁଁ ତମ ଆଡ଼େ କାହିଁ କହିବି? ଏ ମା, କାହାକୁ କହିଲେ କିସ ପରି? ଇଏ ମତେ ଦେଖିଲା କା ବିଷ ପିରି।
ବିଷ ଭଳିଆ ହଉଛି କଣ ଏମିତି?
ଏ ମା, ବହି କି ବୋଇଲେ ପତା ଚମକୁଛି। ଅନ୍ଧସ୍ୟ ଦୀପ ବଧିରସ୍ୟ ଗୀତ, ମୂର୍ଖସ୍ୟ କି କାଲା ପାଖରେ ଗୀତ ଗାଇବା, ସିଏ କ'ଣ ବୁଝିବ?
ନାଇଁ ନାଇଁ।
ନା ନାହିଁ।
କିଛି ନାହିଁ।
ମୂର୍ଖସ୍ୟ କି ଧର୍ମ କଥା ପ୍ରସଙ୍ଗ କବି ସୂର୍ଯ୍ୟ ବଳଦେବ ରଥ ଲେଖିଛନ୍ତି ପଦେ, ବରଜି ବରସେ ଦେଇ ମାନସ।
ନାହିଁ।
ଆଚ୍ଛା।
ବରଜି ବରସେ ଅମେଧ ଗ୍ରାସ, ଦେହେ ମନ୍ଦାକିନୀ ରଜ ଲଗାଇ, ଗ୍ରାମ କରିକି ହୋଇବ ଗାଈ, ଜଗତେ କେବଳ ଜନେ ହସିବେ
ତହୁଁ ଫଳ।
ଜଗତେ କେବଳ ଜନେ ହସିବେ
ତହୁଁ ଫଳ। ଜଗତେ କେବଳ ଜନେ ହସିବେ ତହୁଁ ଫଳ।
ଏ ମା ଏ।
ହଁ।
ବରଜି ବରସେ ଦେଇ ମାନସ।
ଆଚ୍ଛା ଆଚ୍ଛା।
ବରଜି ବରସେ ଅମେଧ ଗ୍ରାସ। ବରଜୀବ ହେଲା ଶ୍ରେଷ୍ଠ ଜୀବ ହେଉଛି ଗାଈ।
ଗାଈ।
ଗାଈ ରସ ଗୋଟେ ଘୁଷୁରୀ କି ଶୁକର ବୋଲେ ଗୋଟେ ଘୁଷୁରୀ।
ଘୁଷୁରୀ।
ବର୍ଷେ ପର୍ଯ୍ୟନ୍ତ ଖାଲି ଗାଈ କ୍ଷୀର ପିଇବା। ଅମେଧ୍ୟ ଯେ ସେ ଅଭକ୍ଷ ଛାଡ଼ିଦେବ, ବିଷ୍ଠା ଖାଇବନି, ଖାଲି ଗାଈ କ୍ଷୀର ପିଇବ।
ପିଇବ।
ଦେହେ ମନ୍ଦାକିନୀ ରଜ ଲଗାଇ, ଘୁଷୁରୀ ଦେହରେ ମନ୍ଦାକିନୀ ଗଙ୍ଗା ମାଟି ବୋଳିଦେବା।
ବୋଳିଦେବା।
ଘୁଷୁରୀଟା ଗାଈ ହବ କି ମା କେବେ?
ନାହିଁ ନାହିଁ।
ହବ ନାହିଁ। ଜଗତେ କେବଳ ଯଦି ଗାଈ ବୋଲି କହିବା, ଜଗତେ କେବଳ ଜନେ ହସିବେ।
ହଁ।
ଅଲକତ ଦ୍ରବ୍ୟ ନୟନେ ବୋଳି, ରସାଳ ଗହଳ ଶାଖାରେ ଖେଳି, କବଳ କରୁତା କଳି କଳାପ, କାକକି କରିବ ପଞ୍ଚମାଳାପ। ଜଗତେ କେବଳ ଜନେ ହସିବେ
ତହୁଁ ଫଳ।
ଜଗତେ କେବଳ ଜନେ ହସିବେ
ତହୁଁ ଫଳ। ଜଗତେ କେବଳ ଜନେ ହସିବେ ତହୁଁ ଫଳ।
ଏ ମା ଏ।
ହଁ ହଁ।
ଅଲକତ ଦ୍ରବ୍ୟ ନୟନେ ବୋଳି।
ଆଚ୍ଛା।
ରସାଳ ଗହଳ ଶାଖାରେ ଖେଳି।
ହଁ।
କବଳ କରୁତା କଳି କଳାପ, କାକ କି କରିବ ପଞ୍ଚମାଳାପ?
ହଁ।
କାଉଟା କେବେ କୋଇଲି ହେଇପାରିବ କି ମା?
ନାହିଁ।
ଅଳତା ଗୁଡ଼ାକ ଆଖିରେ ବୋଳିଦବ। ରସାଳ ଯେ ଆମ୍ବ ଡାଳରେ ବସିକିରି କୁ କୁ କେବେ ସିଏ କାଉ କେବେ କୁ କୁ କରିପାରିବ କି ମା?
ନାହିଁ।
ସିଏ ତ କା କା ରାବିବା ଜନ୍ତୁ।
କା କା କା।
ବାସ୍, ସିଏ କେବେ ମଧ୍ୟ କୁ କୁ ହେଇପାରିବ?
କାଉ।
କାଉର କେବେ ପଞ୍ଚମ ସ୍ୱର ହବନି ମା।
ନାହିଁ।
ହବ କି କେବେ?
କେବେ?
କାହାକୁ କହୁଛୁ ତୁ?
ନାଇଁ ନାଇଁ, ମୁଁ କାଉକୁ କହୁଛି।
ଆଉ କାହାକୁ କହୁନୁ, ମୋ ଆଡ଼େ କଣ ଅଭିନୟ?
ନାଇଁ ନାଇଁ ନାଇଁ, ମୁଁ କାଉକୁ କହୁଛି। ତମେ କାଉ ହେଇଥିଲେ ଆଜ୍ଞା ରାଗିବ ତମେ।
ଆଉ ବାଙ୍ଗଲା ଯାଇ କଣ ହସୁଛନ୍ତି ବଗିରେ ଏଠି?
ନାଇଁ, ମୁଁ କାଉକୁ କହୁଛି, ତମକୁ ନାହିଁ।
ଆଁ?
ଆଜ୍ଞା।
କାହାକୁ କହ, ମତେ ଅଭିନୟ କରି କହୁନୁ।
କାଉକୁ କୁହାହଉଛି ନା ଆଉ।
ଜଟିଳ କରି ସ୍କନ୍ଦର ମରାଜି ଶିଖରି ଦରିରେ ମରୁଗରାଜି, କୁଟିଳ କରି ଭ୍ରୂକୁଟିକୁ ଚାହୁଁ, ସରମା କଣ୍ଠିର ବହେବ କାହୁଁ।
କାଉ କି?
ଜଗତେ କେବଳ ଜନେ ହସିବେ
ତହୁଁ ଫଳ।
ଜଗତେ କେବଳ ଜନେ ହସିବେ କୁଟିଳ କରି ସ୍କନ୍ଦର ମୋରାଜି, ଶିଖରି ଦରିରେ ମରୁ ଗରଜି, କୁଟିଳ କରି ଭ୍ରୁକୁଟିକୁ ଚାହୁଁ, ସରମା କଣ୍ଠିରବ ହେବ କାହୁଁ।
ଆଚ୍ଛା, ଠିକ, ହଁ,
ହଁ,
ହଁ
ଆଚ୍ଛା,
ସରମା ବୋଲେ କୁକୁର, କଣ୍ଠିରବ ବୋଲନ୍ତେ ସିଂହ।
କୁକୁର, ସିଂହ,
ହଁ ହଁ
ଗୋଟେ କୁକୁର କ'ଣ କରିବ? ବେକରେ ବାଳ ଗୁଡ଼ାକ ବାନ୍ଧିଦେବ,
ହଁ,
ହଁ,
ହଁ ହଁ,
ଗୁମ୍ଫା ଭିତରେ ପଶିବ
ପଶିବ।
ବସିବ,
ନା ନାହିଁ?
ହୁଁ,
ସିଂହ ଭଳି ତରାଟିକିରି ଆଖି ତରାଟିକିରି ଚାହିଁବ,
ହଁ,
ସେ ବୋଲେ ଠାଣି ଦେଖେଇବ।
ଠାଣି ଦେଖେଇବ, ସିଂହ ଭଳି ମଧ୍ୟ ଠାଣି ଦେଖେଇବ।
ହଁ ହଁ ହଁ,
ଦେଖେଇବ।
ହେଲେ କୁକୁରଟା ସିଂହ ହେଇଯିବ କି ମା?
କିଛି ନାହିଁ,
ନାଇଁ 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 ନାଇଁ,
ଯଦି ଆମେ ତାକୁ ସିଂହ ବୋଲିକିରି କହିବା, ଜଗତ କେବଳ ଜନେ ହସିବେ,
ହଁ, ହସିବେ।
ହସିବେ ଆଉ।
ଏହି ତହୁଁ ଫଳ।
କିଏ?
ଭୁକିଲେ ଧରା ପଡ଼ିଯିବ ଆଉ।
କୃଷ୍ଣଙ୍କର ଭଉଣୀ ସୁଭଦ୍ରା କିଏ?
ହଁ,
ହଁ,
ଅର୍ଜୁନ କିଏ?
କଣ ହେଲା?
ଓହୋ ହୋ,
କିଏ?
ଯାହାକୁ ରଜା ଲକ୍ଷ୍ୟ ରଜା ପୁଅ ଚାହିଁ ବସିଛନ୍ତି ବିବାହ କରିବା ପାଇଁ,
ହଁ
ହଁ
ନା ନାହିଁ?
ହଁ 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 ହଁ,
ହଁ,
କାହିଁ ରାଣୀ କାହିଁ ଚନ୍ଦ୍ରକାଣୀ,
ଓ
ହଁ
କାହିଁ ରାଣୀ କାହିଁ ଚନ୍ଦ୍ରକାଣୀ, କାହିଁ ରାମଚନ୍ଦ୍ର କୋଦଣ୍ଡଧାରୀ।
ଚନ୍ଦ୍ରକାଣୀ କାହିଁ ଖୁରଧାରୀ ପାଣ ଭଣ୍ଡାରୀ।
ଏଣୁକରି ଆପଣଙ୍କର ଭାଗ୍ୟରେ ଅଛି ଯେ ସୁଭଦ୍ରା ଭଳି ଆଜି ସ୍ତ୍ରୀ ଆପଣଙ୍କୁ ମିଳିଛି,
ହଁ, କଣ?
ମିଳିଛି, ଯାଉଛି।
ମିଳିବାକୁ ଯାଉଛି। ଭାଗ୍ୟରେ ଅଛି ଯେ ଆଜି ମିଳିବାକୁ ଆସିଛି, ଆଜି ପ୍ରାପ୍ତ ହେଉଛି।
ନା ନା ନା, ଦରକାର ନାହିଁ।
ଟିକେ ଭଲ ଭାବରେ ଚିନ୍ତା କର।
ମୁଁ ଚିନ୍ତା କରିବିନି, ତୁ ଚିନ୍ତା କର ତ ଅବସ୍ଥା କଣ ହବ ଏବେ ବର୍ତ୍ତମାନକୁ।
ଓହୋ ହୋ,
କେତେ ପୁଣ୍ୟ କଲେ, କେତେ ପୁଣ୍ୟ କଲେ ଏପରି ସ୍ତ୍ରୀ ରତ୍ନ ପ୍ରାପ୍ତ ହବ।
ହଁ, କଣ ହବ ନାହିଁ?
କେତେ ପୁଣ୍ୟ କଲେ।
କରିଥାଉ କିଏ କେମିତି ପୁଣ୍ୟ, ମୋ ଦ୍ୱାରା ହବ ନାହିଁ। ଭାବୁଛୁ ଶୁଙ୍ଘି ହେଲି ନା କଣ? ଚାଲେ।
ଆଚ୍ଛା, ଆପଣ ଯଦି ମନା କରୁଛନ୍ତି, ସ୍ତ୍ରୀ ବଡ଼ ନା ସମ୍ପତ୍ତି ବଡ଼?
ହଁ, ସମ୍ପତ୍ତି ବଡ଼, ପଇସା ଅଛି। ଆଜିକାଲି 10ଟା ସ୍ତ୍ରୀ ଆଣିକିରି ପାଖରେ ଛିଡ଼ା କରିପାରୁ। ସ୍ତ୍ରୀ ହଉଛି ପାଦର ଜୋତା କଣ୍ଢେଇ।
ଆଉ
ହଁ, ଆଉ
ପାଣ୍ଢେଇ, ପାଦର ପାଣ୍ଢେଇ।
ହଁ, ସବୁ ଅଛ ଆଇଛ
କଣ?
ହେଲେ ଆପଣ କହିବା ଲେଖାରେ
ଆଉ।
ସମ୍ପତ୍ତି ବଡ଼, ପଇସା ଥିଲେ ସବୁ କିଛି କରିପାରୁ।
ସ୍ତ୍ରୀ ବଡ଼ ନାହିଁ?
ନାହିଁ।
ନାହିଁ ଆଜ୍ଞା, ପ୍ରମାଣ ଦେଇଛନ୍ତି ବଡ଼ କିଏ?
ହଁ, କିଏ ବଡ଼?
ସ୍ତ୍ରୀ ବଡ଼ ନା ସମ୍ପତ୍ତି ବଡ଼?
ସମ୍ପତ୍ତି ବଡ଼।
ହଁ,
କି ବଡ଼ ହେବା ନୃପତି, କି ବଡ଼ ଇନ୍ଦ୍ର ସମ୍ପତ୍ତି, ସବୁ ସୁଖ ଉତପତି ସ୍ଥାନ ଦମ୍ପତି।
ଦଶପତି ଉତାପତି କି ବଡ଼ ହେବାନି ପତି, କି ବଡ଼ ସମ୍ପତ୍ତି, ସବୁ ସୁଖ ଉତପତି ସ୍ଥାନ ଦମ୍ପତି।
ପାଣ୍ଡବେ ଘେନି ଦ୍ରୌପଦୀ, ସୀତା ଘେନି ରଘୁପତି,
ଠିକ,
ରଘୁପତି
ନିଶ୍ଚୟ।
ମାନି ନଥିଲେ ବିପତି ହେଲା
ହେଲା ପ୍ରାପତି।
ନାଶଇବି ରକ୍ତପତି, ମାରସ୍ୟର କୁଏ ବାଳା ବଜ୍ର ଭୂପତି।
ପତି
ହବନି, କଦାପି ହବ ନାହିଁ। ଚିନ୍ତା କରୁ ଗଲେ
ମାର କୁଏ ବାଳା ବଜ୍ରଗପତି।
ଲକ୍ଷଣୀ ମାରିଦେବି, ତଣ୍ଟି ଚିପିକି ମାରିଦେବି, ଜାଣିଛୁ
ଆଜ୍ଞା, ସେହି ପ୍ରଭୁ ଦେବଦେବ ମହାଦେବ ଯିଏକି ଆଜି କର୍ପୂର ଗୌର କରୁଣାବତାର ସଂସାର ସାର ଭୁଜଗେନ୍ଦ୍ର ହାରଂ ସଦା ବସନ୍ତ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି, ଭବ ଭବାନୀ
ଦୂତ।
ସହିତಂ ନମାମି ଭବಂ ଭବାମି ସହିତಂ ନମାମି।
ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି। ସେହି ପ୍ରଭୁ ଦେବଦେବ ମହାଦେବ ଆଜି ସମସ୍ତଙ୍କର ମଙ୍ଗଳ ବିଧାନ କରିଥାନ୍ତୁ। ଆନନ୍ଦ ସାଗରେ ସର୍ବେ ହରି।
ହରି ବୋଲ।